ପଦ୍ମପୁର ଉପନିର୍ବାଚନ ପରେ ବିଜେଡିର ନଜର ଏବେ 2024 ସାଧାରଣ ନିର୍ବାଚନ ଉପରେ। ଦଳର ଫୋକସ୍ ବିଜେପି ହାତେଇଥିବା ଲୋକସଭା ଆସନଗୁଡ଼ିକ ଉପରେ। ଏଥିପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। 20 ତାରିଖରେ ଭୁବନେଶ୍ୱର 7 ଜଣ ସ୍ୱାଧୀନ କର୍ପୋରେଟର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି। ସେହିଭଳି ଗତକାଲି 19ଟି ସହରାଞ୍ଚଳରେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ଶୁଭାରମ୍ଭ କରିଛନ୍ତି, ଯେଉଁଥିରେ ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲାର ଅନେକ ସହରାଞ୍ଚଳ ରହିଛି। ସେହିଭଳି ଆଜି ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଗସ୍ତରେ ଯାଉଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 200 କୋଟି ଟଙ୍କା ଋଣ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରୀତିକାନ୍ତ, 2024 ସାଧାରଣ ନିର୍ବାଚନ ପୂର୍ବରୁ କାହିଁକି ଏହିସବୁ କାର୍ଯ୍ୟକ୍ରମ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରକୃତରେ ବିଜେଡିର ରୋଡ ମ୍ୟାପ୍ କ'ଣ?
ପ୍ରବୀଣ, 2024 ଆଉ ବର୍ଷେରୁ ଅଧିକ ଟିକେ ରହିଛି। ଯଦି ଆପଣ ଦେଖିବେ, ପଦ୍ମପୁର ଉପନିର୍ବାଚନରେ ଯୋଉ ଫଳାଫଳ ଆସିଲା, ଗୋଟେ ଏକତରଫା ବିଜୟ ହାସଲ କଲା ବିଜେଡି। ତାପରେ ବର୍ତ୍ତମାନ 2024 ପାଇଁ ବର୍ତ୍ତମାନ ପୁରାପୁରି ପ୍ରସ୍ତୁତି ଆରମ୍ଭ କରିଦେଇଛି ଦଳ। ଆଉ ବିଶେଷ କରିକି ଯଦି ଆପଣ ଦେଖିବେ, ଯୋଉଠି ଯୋଉଠି 2019ରେ ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ହାତେଇଥିଲା, ସେ ଭୁବନେଶ୍ୱରଠୁ ଆରମ୍ଭ କରିକି ମୟୂରଭଞ୍ଜ, ସୁନ୍ଦରଗଡ଼, ଏ ସମସ୍ତ ଲୋକସଭା ଆସନ ଯଦି ଦେଖିବେ, ସେଠି ବର୍ତ୍ତମାନ ଫୋକସ କରୁଛି ବିଜେଡି। ଆପଣ ଦେଖନ୍ତୁ, 2 ଦିନ ତଳେ ଭୁବନେଶ୍ୱରରେ ଯୋଉ ସ୍ୱାଧୀନ କର୍ପୋରେଟର ସବୁ, ଇଣ୍ଡିପେଣ୍ଡେଣ୍ଟ କର୍ପୋରେଟର ଥିଲେ, ସେମାନେ ଆସିକି 7 ଜଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହେଇଛନ୍ତି। ତା ପୂର୍ବରୁ ଗତକାଲି ଆପଣ ଜାଣିଛନ୍ତି, ଯୋଉ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଯୋଉ ରାଜ୍ୟ ସରକାର କାର୍ଯ୍ୟକାରୀ କରୁଛନ୍ତି 19ଟି ସହରରେ, ତା ଭିତରୁ ଯଦି ଆପଣ ଦେଖିବେ, ସୁନ୍ଦରଗଡ଼, ରାଉରକେଲା ରହିଛି। ଏପଟେ ଯୋଉ ମୟୂରଭଞ୍ଜର କିଛି ସହରରେ ଏଗୁଡ଼ିକ କାର୍ଯ୍ୟକାରୀ ହଉଛି। ତା ସହିତ ଆଜି ବାଲେଶ୍ୱର ମଧ୍ୟ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ସେଠି ଏସ୍ଏଚଜି ମାନଙ୍କୁ ଲୋନ ଡିସବର୍ସମେଣ୍ଟ କରିବେ। ତା ସହିତ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ଫୋକସ ରହିଛି ଯୋଉଠି ଯୋଉଠି 2019ରେ ଭାରତୀୟ ଜନତା ପାର୍ଟି ଲୋକସଭା ଆସନ ହାତେଇଥିଲା, ତାପରେ ବର୍ତ୍ତମାନ ଫୋକସ କରାଯାଉଛି ବିଜୁ ଜନତା ଦଳ ତରଫରୁ।
ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସହିତ ଆଲୋଚନା କରୁଥିଲେ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ।